ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଦ୍ୱିତୀୟ ବାର୍ଷିକ ନୀଳାମ୍ବୁ ମହୋତ୍ସବ 2024 ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ବଳରାମ ବିଦ୍ୟାପୀଠ ଓଡ଼ିଆଠାରେ ଗତବର୍ଷ ପ୍ରଥମ କରି ନୀଳାମ୍ବୁ ମହୋତ୍ସବ ଆରମ୍ଭ ହୋଇଥିଲା। ଏବର୍ଷ ଦ୍ୱିତୀୟ ନୀଳାମ୍ବୁ ମହୋତ୍ସବ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ହୋଇଯାଉଅଛି। ଚଳିତ ବର୍ଷ ପ୍ରଥମ ନୀଳାମ୍ବୁ ମହୋତ୍ସବ ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଜିତୁ ମିତ୍ର, ଅନ୍ନପୂର୍ଣ୍ଣା ଫାଇନାନ୍ସର ଏମ୍ଡି ସଞ୍ଜୟ କୁମାର ପଟ୍ଟନାୟକ, ଟାଙ୍ଗୀ ବ୍ଲକର ଅଧ୍ୟକ୍ଷା ମହୋଦୟା ରିସ୍ମା ମାନ୍ଧାତା, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ଟାଙ୍ଗୀ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ଯୁବ ସଭାପତି ଚିନ୍ମୟ କୁମାର ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାହା ସହିତ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ଉପସଭାପତି ମନୋଜ କୁମାର ନାଇଡୁ, ଯୁବ ସାମ୍ବାଦିକ ସୂର୍ଯ୍ୟକାନ୍ତ ସାହୁ, ଯଦୁମଣି ବେହେରା, ଶଙ୍କର ବେହେରା, ରାକେଶ କୁମାର ଜଗଦେବ, ରାକେଶ କୁମାର ମହାନ୍ତି, ଦୁର୍ଗାପ୍ରସାଦ ଦାସ, ଅଜୟ କୁମାର ସେଠୀ, ପ୍ରଦୀପ କୁମାର ସାହୁ, ପ୍ରଦୋଷ କୁମାର ଦାସ, ସନ୍ଦୀପନୀ ମିଶ୍ର, ରଜନୀକାନ୍ତ ମିଶ୍ର ଆଦି ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ତାହା ସହିତ ଅନ୍ୟାନ୍ୟ ଭଦ୍ରବ୍ୟକ୍ତିଙ୍କ ସହିତ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ ଓ ସାହାଯ୍ୟ କରିଥିଲେ। ନୀଳାମ୍ବୁ ମହୋତ୍ସବ କାର୍ଯ୍ୟକ୍ରମରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବିଭିନ୍ନ ରାଜ୍ୟରୁ ଓ ସ୍ଥାନୀୟ ବିଦ୍ୟାଳୟମାନଙ୍କରୁ ନୃତ୍ୟ ଓ ଗୀତ କାର୍ଯ୍ୟକ୍ରମ କରିଥିଲେ। ଟାଙ୍ଗୀ ବ୍ଲକ, ଚିଲିକା ବ୍ଲକ, ରଣପୁର ବ୍ଲକ, ବାଣପୁର ବ୍ଲକର ଅଧିକାଂଶ ଅଧିବାସୀମାନେ ଦେଖିବାକୁ ମିଳିଥିଲେ। ବିଭିନ୍ନ ପ୍ରକାରର ଷ୍ଟଲ୍ ଓ ମୀନାବଜାର ସହିତ ଭଳିକି ଭଳି ସୁସ୍ୱାଦ ଖାଦ୍ୟର ପସରା ଦେଖିବାକୁ ମିଳିଥିଲା ଏବଂ ଏହାକୁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ମନଭରି ଉପଭୋଗ କରୁଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପାୟଲ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚାନ୍ଦପୁରରୁ ମୁଁ ଆସିଛି। ଆମେ ଏଥରକ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଗୀତରେ ଆମେ ପରଫର୍ମାନ୍ସ କରିଛୁ। ବହୁତ ଭଲ ଫିଲ୍ ହେଲା ବି, ଭଲ ଅନୁଭବ କଲୁ ଆମେ।
ସ୍ୱରୂପା ସାହୁ, ଟାଙ୍ଗୀରୁ ଆସିଛି।
କ'ଣ କହିବେ, ଏ କେତେ ବର୍ଷ ମହୋତ୍ସବ ହେଲାଣି ଆଉ କେମିତି ଦେଖୁଛନ୍ତି?
ପୂର୍ବ ବର୍ଷ ତ ହେଇଥିଲା, ଏଇ ବର୍ଷ ସେକେଣ୍ଡ ଟାଇମ୍ ହେଲା। ବହୁତ ଖୁସି ଲାଗୁଛି। ଆଗରୁ ହେଉଥିଲା ମହୋତ୍ସବ, କିନ୍ତୁ ବନ୍ଦ ହେଇଯାଇଥିଲା। ଏବେ 2 ବର୍ଷ ହେଲା ହେଉଛି, ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଆସୁଛନ୍ତି, ଦେଖିକି ଭାରି ଖୁସି ଲାଗୁଛି।
ଆର ବର୍ଷ ଅପେକ୍ଷା ଏ ବର୍ଷ ନିଆରା କ'ଣ ଦେଖୁଛନ୍ତି?
ହଁ, ବହୁତ ମାନେ 360 ସେଇଟା ନୂଆ ଆସିଛି ଏଥରକ, ଆଉ ଯେଉଁ ଭିତରେ କାର୍ ରାଇଡ୍।
ମୁଁ ଜିଜ୍ଞାସା ପଣ୍ଡା। ମୁଁ ଗାୟତ୍ରୀ କଳା ବିକାଶ କେନ୍ଦ୍ରରେ ଶିଖୁଛି ବ୍ରହ୍ମପୁର। ଆଉ ମୁଁ ଏଠି ଯେଉଁ ଟାଙ୍ଗୀଠାରେ ନୀଳାମ୍ବୁ ମହୋତ୍ସବ ହେଉଛି, ସେଠି ଆମେ ଡ୍ୟାନ୍ସ ମାନେ ପରିବେଷଣ କରିବାକୁ ଆସିଥିଲୁ। ଆମେ ପ୍ରଥମେ ଓଡ଼ିଶୀ କଲୁ, ଏବେ ବିହୁ କରିବୁ। ଆଉ
ଏଠି ମହୋତ୍ସବ।
ମାନସ ରଞ୍ଜନ ରଥ, ବ୍ରହ୍ମପୁରରୁ ଆସିଛି। ମୋର ଇନଷ୍ଟିଚ୍ୟୁଟ୍ ନାଁ ହେଉଛି ଗାୟତ୍ରୀ କଳା ବିକାଶ କେନ୍ଦ୍ର। ଆଉ ଏଠି ନୀଳାମ୍ବୁ ମହୋତ୍ସବ ପାଇଁ ମୋତେ ଇନଭାଇଟ୍ କରିଥିଲେ। ବହୁତ ଖୁସି ଅଛି। ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ ଆସିକି ପରଫର୍ମାନ୍ସ କରିଛୁ। ମୋ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି। ଓଡ଼ିଶୀ ଡ୍ୟାନ୍ସ ସରିଯାଇଛି, କିନ୍ତୁ ଏବେ ବିହୁ ଡ୍ୟାନ୍ସ ବି ଅଛି, ପୁଣି ସମ୍ବଲପୁରୀ ଡ୍ୟାନ୍ସ ଅଛି, ଏକକ ନୃତ୍ୟ ବି ମୋର ଓଡ଼ିଶୀ ଡ୍ୟାନ୍ସ ଅଛି।
ସାର୍, ଏଠି କଳା ପରିବେଷଣ ଗାଁ।
ହଁ, ବହୁତ ଭଲ ଲାଗିଲା। ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, କଳାକାର ବି ସମାବେଶ ଅଛନ୍ତି, ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ବି ଆସିଛନ୍ତି ଏଠିକୁ, ଲୋକ ବି ବହୁତ ଅଛନ୍ତି। ଆଉ ବହୁତ ଗୁଡ଼ିଏ ଷ୍ଟଲ୍ରେ ବହୁତ ଗୁଡ଼ିଏ ଜିନିଷ ମିଳୁଛି, ଖାଇବା ବି ବହୁତ ଭଲ ଅଛି।
ମାନେ ଶୁଭଲକ୍ଷ୍ମୀ ଜେନା।
କୋଉଠୁ ଆସିଥିଲ?
ମୁଁ କାଳୁପଡ଼ାରୁ।
କାଳୁପଡ଼ା। ହଁ, କ'ଣ କହିବେ, ଏଇଟା ପ୍ରଥମ ଥର ପାଇଁ ମହୋତ୍ସବ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ନାଇଁ, 2 ବର୍ଷ ପୂର୍ବରୁ ଯେଉଁ ହେଉଥିଲା ଆସିଥିଲି, ତାପରେ ଏବେ ଆସିଛି ଆଉ।
ହଁ, ଏଠି ମହୋତ୍ସବ କେମିତି, ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି। ବାସ୍ ଲୋକ ବି ଗହଳି ଅଛନ୍ତି, ଭଲ ଲାଗୁଛି।
ଏତେ ଗହଳି ଭିତରେ ପ୍ରଥମ ଦିନ ନୀଳାମ୍ବୁ ମହୋତ୍ସବ, କ'ଣ କହିବେ?
ଦେଖନ୍ତୁ, ନୀଳାମ୍ବୁ ମହୋତ୍ସବ ସାମ୍ବାଦିକ ସଂଘ ଯେଉଁ ସଂଗଠିତ କରିଛି, ଏହାର ବହୁବିଧ କାର୍ଯ୍ୟକ୍ରମ, କେବଳ ମନୋରଞ୍ଜନ, ଏ ସ୍ଥାନୀୟ ସଂସ୍କୃତି ସହିତ କଳାକାରମାନଙ୍କର ଭବିଷ୍ୟତର ଉନ୍ନତି, ଛୋଟ ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଦେବା, ଏ ସମସ୍ତ କଥା ଏହି ମହୋତ୍ସବ ଭିତରେ ସଂଗଠିତ ଅଛି। ମୁଁ ଏହି ମହୋତ୍ସବ ଉତ୍ତରୋତ୍ତର ଉନ୍ନତି କାମନା
ଯେଉଁ।
ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଯେଉଁ ନୀଳାମ୍ବୁ ମହୋତ୍ସବ ଆୟୋଜନ କରିଆସୁଛି 2024ରେ, ଦ୍ୱିତୀୟ ବର୍ଷର ମହୋତ୍ସବ। ଏ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ନୁହେଁ, ସାମ୍ବାଦିକମାନେ ମଧ୍ୟ ଯେଉଁ ମହୋତ୍ସବ କରନ୍ତି, ଗଣମାଧ୍ୟମ ପାଇଁ କାର୍ଯ୍ୟ କରନ୍ତି, ସମ୍ପାଦନ କରନ୍ତି, ସେଥିରୁ ଫୁରସତ ପାଇଲା ପରେ ଏ ନୀଳାମ୍ବୁ ମହୋତ୍ସବକୁ ଆୟୋଜନ କରିଛନ୍ତି। ଏହି ନୀଳାମ୍ବୁ ମହୋତ୍ସବ କାର୍ଯ୍ୟକ୍ରମକୁ ଟାଙ୍ଗୀ ବ୍ଲକ ବ୍ୟତୀତ ରଣପୁର ବ୍ଲକ, ଚିଲିକା ବ୍ଲକ ଏବଂ